ରାଷ୍ଟ୍ରପତିଙ୍କ ହାତରୁ ମିଳିଲା ଏକାଡେମୀ ପୁରସ୍କାର। ଦେଶର 115 କଳାକାର ସମ୍ମାନିତ। 7 ଜଣଙ୍କୁ ଫେଲୋସିପ୍, 108 ଜଣଙ୍କୁ ପୁରସ୍କାର। ଓଡ଼ିଶାର ୬ ପ୍ରତିଭାଙ୍କୁ ମିଳିଲା ସମ୍ମାନ। ଦେଶର କଳା ଓ ସଂସ୍କୃତି କ୍ଷେତ୍ର ପାଇଁ ଗୌରବର ମୁହୂର୍ତ୍ତ। ସଙ୍ଗୀତ, ନୃତ୍ୟ ଓ ନାଟକ କ୍ଷେତ୍ରରେ ଅବଦାନ ପାଇଁ ସଙ୍ଗୀତ ନାଟକ ଏକାଡେମୀର 2024 ଓ 2025 ବର୍ଷର ପୁରସ୍କାର ପ୍ରଦାନ ସମାରୋହ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଛି। ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଳାକାରମାନଙ୍କୁ ସମ୍ମାନିତ କରିଛନ୍ତି। 2024 ଓ 25 ପାଇଁ ଦେଶର 108 ଜଣ କଳାକାରଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଁ ଚୟନ କରାଯାଇଥିଲା। ଏହାସହ 7 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଏକାଡେମୀ ଫେଲୋସିପ୍ ବା ଏକାଡେମୀ ରତ୍ନ ପାଇଁ ଚୟନ କରାଯାଇଥିଲା। ସଙ୍ଗୀତ, ନୃତ୍ୟ, ଥିଏଟର, ଲୋକ ଓ ଆଦିବାସୀ କଳା, ମୁଖା ତିଆରି ସମେତ ବିଭିନ୍ନ ପ୍ରଦର୍ଶନ କଳା କ୍ଷେତ୍ରର ପ୍ରତିଭାଙ୍କୁ ଏହି ସମ୍ମାନ ମିଳିଛି। ଏହି ସମ୍ମାନ ତାଲିକାରେ ଓଡ଼ିଶାର ୬ ଜଣ କଳାକାର ସ୍ଥାନ ପାଇଛନ୍ତି। 2024 ପାଇଁ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କୁ ଓଡ଼ିଶୀ ନୃତ୍ୟ ଏବଂ ରଞ୍ଜିତ କୁମାର ନାଗଙ୍କୁ ସମ୍ବଲପୁରୀ ଲୋକନୃତ୍ୟ ପାଇଁ ଏକାଡେମୀ ପୁରସ୍କାର ମିଳିଛି। ସେହିପରି 2025 ପାଇଁ ମର୍ଦ୍ଦଳ ବାଦନରେ ଗୁରୁ ସଚ୍ଚିଦାନନ୍ଦ ଦାସ, ଓଡ଼ିଶୀ ନୃତ୍ୟରେ ଇଲିଆରା ସୀତାରିସ୍ତ୍ରୀ, ମୟୂରଭଞ୍ଜ ଛଉ ପାଇଁ ଗୁରୁ ପାଗୁଳୁ ଜେନା ଏବଂ ନାଟ୍ୟ ନିର୍ଦ୍ଦେଶନା ପାଇଁ ସୁବୋଧ ପଟ୍ଟନାୟକଙ୍କୁ ଏକାଡେମୀ ପୁରସ୍କାର ମିଳିଛି। ଓଡ଼ିଶାର ଏହି ୬ ପ୍ରତିଭାଙ୍କୁ ଜାତୀୟ ସ୍ତରର ଏହି ସମ୍ମାନ ମିଳିବା ରାଜ୍ୟ ପାଇଁ ଗୌରବର ବିଷୟ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ବାଦ୍ୟ, ଛଉ ଓ ନାଟ୍ୟ ପରମ୍ପରାକୁ ଜାତୀୟ ସ୍ତରରେ ଏହି ସମ୍ମାନ ଆହୁରି ମଜବୁତ କରିଛି। ତେବେ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 1952 ମସିହାରୁ ଏହି ସମ୍ମାନ ପ୍ରଦାନ କରାଯାଉଛି। ଏହାସହ 2024 ଓ 25 ପାଇଁ 106 ଜଣ ଯୁବ କଳାକାରଙ୍କୁ ଓସ୍ତାଦ ବିସ୍ମିଲ୍ଲା ଖାନ୍ ଯୁବ ପୁରସ୍କାର ପାଇଁ ମଧ୍ୟ ଚୟନ କରାଯାଇଛି। ଏହି ସମ୍ମାନ ଯୁବ ପ୍ରତିଭାଙ୍କୁ ପ୍ରଦର୍ଶନ କଳା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବ। Bureau report, Odisha connect.